ନମସ୍କାର, ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ।
Hi, I'm Aria.
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆପଣଙ୍କୁ କହିଥିଲି ନା, ମୁଁ ସେଦିନ ବେବି ହବ୍ ଯାଇଥିଲି, କ'ଣ ଆଣିଛି ସବୁ ଆପଣଙ୍କୁ ଦେଖେଇନି ନା। ତ ଏମିତି ହେଇ ହେଇ ମୋର ଗୋଟେ ଗୋଟେ ଭିଡ଼ିଓ ମାନେ ମୁଁ ଦେଇପାରୁନି, ରହିଯାଉଛି। ତ ଏଥର କିନ୍ତୁ ମୁଁ ପୁରା ରେଗୁଲାର ଅଛି। ଏତେ କାମ ପରେ ବି, ଏତିକି ମାନେ କଷ୍ଟ ପରେ ବି ମୁଁ ସବୁବେଳେ ଟ୍ରାଏ କରୁଛି କି ମାନେ ଭିଡ଼ିଓ ଆଣିକି ଆସିବା ପାଇଁ। ତ ଦେଖନ୍ତୁ ପିହୁ କେମିତି ଖେଳୁଛି ତାର। ତ ଚାଲନ୍ତୁ, ମୁଁ ଆଜି ନା ସବୁ ଯାହା ଅଛି ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଥରେ ଗୋଟେ ଟିପ୍ସ ମାନେ ମୁଁ ଆପଣଙ୍କୁ ଦେଇଥିଲି କିଚେନ୍ ଟିପ୍ସ ନା କି ଏମିତି ରଖିଲେ ଭୃସଙ୍ଗ ପତ୍ର ରହେ କହିକି। ତ ରୁହନ୍ତୁ, ମୁଁ ଦେଖାଉଛି। କହିଥିଲି ନା ଏମିତି ରଖିଲେ ଭୃସଙ୍ଗ ପତ୍ର ରହେ କହିକି। ତ ଦେଖନ୍ତୁ, ଏଇ ଭୃସଙ୍ଗ ପତ୍ରକୁ ମୁଁ ଆଣିଥିଲି, ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଦେଖନ୍ତୁ, ଏ ଭୃସଙ୍ଗ ପତ୍ରକୁ ମୁଁ ଆଣିଥିଲି ଆଉ ଦେଖନ୍ତୁ ସେମିତି ହିଁ ଅଛି। ବହୁତ ଦିନ ହେଇଗଲାଣି ଏଇଟା, କୁହୁ ଜନ୍ମ ହେବା ପୂର୍ବରୁ। ତାପରେ ତ ମାନେ କିଛି ୟୁଜ୍ ହେଇନଥିଲା। ମାନେ ଏଇଟା 3 ମାସ 4 ମାସ ହେଇଗଲାଣି, ଦେଖନ୍ତୁ ସେମିତି ହିଁ ଅଛି। ତ ଆପଣମାନେ ଯଦି ମୋର ସେ ଭିଡ଼ିଓଟା ଦେଖିନଥିବେ, ମୁଁ ନା ସେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇନେବି ଆଉ ଆପଣମାନେ ସେଟା ଦେଖିନେବେ।
ये देखो मेरा झुमकी, मैं अच्छा खाऊंगी।
ଆଉ ଏମିତି ହିଁ ଆପଣ ରଖିବେ ଫ୍ରିଜ୍ରେ, ତ ତାକି ବହୁତ ଦିନ ରହିବ। ଏବେ ତ ଶୀତ ଦିନ ହେଇ ଆସିଲାଣି, ଆପଣ ଫ୍ରିଜ୍ରେ ନ ରଖିଲେ ବି ଚଳିବ।
आप
ଚାଲିଯିବା, ଆମେ ଦେଖିବା କୁହୁର ଯାହା ସବୁ ଆଣିଛନ୍ତି।
इसको मैं खोलूंगी मैं।
ଚାଲ, ଦେଖନ୍ତୁ ଏମିତି ହିଁ ରହିଲା।
ये
ଚାଲ,
चलो चलो चलो।
ଆପଣ ଦେଖିଲେ ନା, ସେ ଭୃସଙ୍ଗ ପତ୍ର ସେମିତି ହିଁ ଅଛି କହିକି। ତ ଆପଣମାନେ ଯଦି ଚାହୁଁଛନ୍ତି ରଖିବା ପାଇଁ, ତ ଏମିତି ରଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ପିହୁ ସବୁ ଖୋଲି ପକେଇଲାଣି। ଦେଖନ୍ତୁ, ଏଇଟା ଗୋଟେ ଆଣିଥିଲି ତାର କୁହୁର। ଆଉ ମୁଁ ଆପଣଙ୍କୁ ସବୁ ହିଁ ୱିଣ୍ଟର ୱେୟାର ହିଁ ଆଣିଛି, ଆଉ ଅଲଗା କିଛି ଆଣିନି। ଏଇଟା ଗୋଟେ ଆସିଛି ତାର।
येलो।
ମ୍ୟାଡ଼ାମ୍, ମୁଁ ଗୋଟେ ଗୋଟେ ଦେଖାଉଛି।
तो देगी।
ଏଇଟା ଦେଖନ୍ତୁ, ସବୁ ନା ଛୋଟ ଛୋଟ ଅଛି, କ୍ୟୁଟ୍ ଲାଗୁଛି। ରହ। ଦେଖନ୍ତୁ, ଏଇଟା ଗୋଟେ ଆଣିଛି। ତ ଆଉ ଗୋଟେ ଦେଖନ୍ତୁ, ଏଇଟା ସବୁ ହିଁ ୱିଣ୍ଟର ୱେୟାର ଅଛି, ଆଉ ଅଲଗା କିଛି ଆଣିନି। ଏଇଟା ନା ମୁଁ ଆପଣଙ୍କୁ ଦେଖେଇବି ଖୋଲିକି। ଏଇଟା ମାନେ ଆର କଲର୍ଟା ଟିକେ ଠିକ୍ସେ ଆସୁନି, ଏଇଟା ବହୁତ।
ये दिखा।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର,
नेल कटर।
ଏଇଟା ହେଉଛି ଦେଖନ୍ତୁ କୁହୁ।
କୁହୁର ନେଲ୍ କଟର। ଆଉ ମୁଁ ବି କେବେ କେବେ ୟୁଜ୍ କରିଛି, କୁହୁ ବି କେବେ କେବେ ୟୁଜ୍ କରିଛ।
ହଁ,
ଦେଖ କେତେ ସୁନ୍ଦର ଲାଗୁଛି ନା? ଇଏ ଦେଖ, ଇଏ ହେଉଛି ନେଲ୍ କଟର। ଆରେ ସବୁ ନାଖ କାଟ। ଆରେ ଆରେ, ये देखो, और एक चीज दिखाती हूँ।
ଦେଖା।
नेल कट करने के बाद ये होता है ऐसे, जो करते देखो, ऐसे ऐसे, वो ये है।
ଦେଖା।
तो उल्टा सीधा।
ଆଉ ନା ମୁଁ ଏଇଟା ସେବାମେଡ଼ର କ୍ରିମ୍ ଆଣିଛି, କାହିଁକିନା ଲାଷ୍ଟ ଇୟର୍ ମୋର ମନେ ଅଛି ଏପଟେ ଏତେ ଥଣ୍ଡା ହେଉଥିଲା।
ଏଇଟା ନା
ହିମାଲୟ, ଏଇଟା ଏକ୍ସଟ୍ରା ସଫ୍ଟ ଅଛି।
ମୁଁ ବି କହିବି।
ଠିକ୍ ଅଛି, କହ।
ଏଇଟା ନା ମୋର ଆଉ କୁହୁର। ମୁଁ ଯୁଆଡ଼େ ବୁଲିବାକୁ ଯାଏ ନା, ସେଇଟା ଏମିତି ପିନ୍ଧିକି ଲଗେଇକି ଯାଏ।
ନା, ଏଇଟା ସେଇଟା ନାହିଁ, ଏଇଟା ହେଉଛି ୱିଣ୍ଟର କ୍ରିମ୍ଟା, ଏକ୍ସଟ୍ରା ସଫ୍ଟ ବାଲା।
ଏଇ
ତ ପିହୁର ଏଇଟା ଲାଷ୍ଟ ଇୟର୍ ମୁଁ ଆଣିଦେଇଥିଲି, କାହିଁକିନା ହଁ, ଏଇଟା ଆସିଛି ଏଥର।
କୁହୁ ପାଇଁ ବି ଆଉ ମୋ ପାଇଁ ବି, ଦି ଜଣଙ୍କ ପାଇଁ। ଆମେ ଦି ଜଣ ଭଉଣୀ।
ତ ଏଇଟା ହିଁ ଦୁଇ ଜଣଙ୍କ ପାଇଁ, ମାନେ ତାର ଏବେ ଗୋଟିଏ ହିଁ ଆଣିଛି, କାହିଁକିନା ଆମେ ଯେମିତି ସିଫ୍ଟ ହବୁ କହିକି, ତ ସେଇଠି ଗଲା ପରେ ଏଇଟା ସରିଲା ପରେ ହିଁ ଆଣିବି।
ଆମେ ଭଉଣୀ, ଆମେ ଦି ଜଣେ ଭଉଣୀ।
ତ ଏଇଟା ହିଁ ଆଣି ନେଇଛି। ଆଉ ଏଇଟା ବହୁତ ଭଲ ବି କାମ କରେ ସେବାମେଡ଼ର। ଆଉ ଏଇଟା ତ କୁହୁର ଅଏଲ୍ ଆସିଛି।
ଅଏଲ ଅଏଲ
ଆଉ ଏଇଟା କୁହୁର, ସେଇଟା ତାର ଏବେ ନା ଶୀତ ଦିନ ପାଇଁ ନା ମୁଣ୍ଡ ତ ଆଉ ମାନେ ସାମ୍ପୋ ବେଶୀ କରିପାରୁନି।
ଖୋଲିକି ଦେଖିବାକୁ ଅଛି କହ। ହଁ, ମୁଁ ଖୋଲିକି ଦେଖିବାକୁ ଅଛି।
ନାଇଁ ବେଟା, ରହ। ତ ଏଇଟା ଆସିଛି କୁହୁର। ଦେଖନ୍ତୁ, ଏବେ ଶୀତ ଦିନରେ ନା ବେଶୀ ଥର ମୁଣ୍ଡ ଧୋଇ ହେବନି କହିକି, କାହିଁକିନା ଓଡ଼ିଶାରେ ପିହୁ ବେଳକୁ ମୁଁ ମୁଣ୍ଡ ଧୋଇ ଦେଉଥିଲି ତାର ରେଗୁଲାରଲି, ବଟ୍ ଏଇଠି ପସିବୁଲ୍ ନୁହେଁ ଯେଉଁ ଥଣ୍ଡା, ତ ସେଥିପାଇଁ ଏଇଟା ମୁଁ ନେଇ ଆସିଛି। ତ ଏଥିରେ ତା ମୁଣ୍ଡରେ କିଛି ମଳି ଜମିଲେ ସଫା କରିବାକୁ ସୁବିଧା ହେବ କହିକି ଏଇଟା ମୁଁ ନେଇ ଆସିଛି। ଆଉ ବାସ୍ ସବୁ। ଆଉ ଗୋଟେ, ହଁ, ଏଇଟା ଆଣିଛି ଦେଖନ୍ତୁ।
ଏମିତି ଥିଲା ନା, ପିହୁ ଆଣିଦେଇଥିଲା, ବଟ୍ ଏଇଟା ନା ଟିକେ ମୋତେ ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଛି। ସେ ତେଲ ଫେଲ ଘଷିଲା ବେଳେ କି ଖରାରେ ଉପରେ ଯେତେବେଳେ ତାକୁ ନେଇକି ଯାଉଛି, ସେଇଠି ବାସ୍ ଏଇଟା ପକେଇଦେଲେ।
ଛାତ ଉପରେ
ହଁ, ତ ଏଇଟା ପକେଇବା ପାଇଁ ଏଇଟା ଗୋଟେ ନେଇ ଆସିଛି ମୁଁ। ଆଉ ଏଇ ଟାଇପ୍ର ବହୁତ ସାରା ମୁଁ ନେଇ ଆସିଛି ଆକ୍ଚୁଆଲି। ଦେଖନ୍ତୁ, ସେଇଟା ଦେଲୁ ବ୍ଲୁଟା। ଏଇ ଟାଇପ୍ର ନା ମୁଁ ବହୁତ ନେଇ ଆସିଛି। ଗୋଟେ ପିଙ୍କ କଲର୍ଟା ଖୋଲି ଦେଇଛି, ଦେଖନ୍ତୁ।
ଖୋଲନ୍ତି।
ହଁ, ସେମିତି ଖୋଲ। ତ ଏଇଟା ନା ଦୁଇଟା ପ୍ୟାଣ୍ଟ, ମାନେ ମୁଁ ଆପଣଙ୍କୁ ଦେଖେଇଥିଲି ନା ଆଉ କହୁଥିଲି କି ଅନଲାଇନ୍ ଅର୍ଡ଼ର କରିବି ବୋଲି କହିକି, ବଟ୍ ମୋତେ ନା ଏ ମ୍ୟାଟେରିଆଲଟା ଭଲ ଲାଗିଲା ଆଉ ସେଇଠି ଭଲ ବି ଥିଲା।
ପ୍ୟାଣ୍ଟ ଦିଟା ଟୋପି ଥଣ୍ଡା।
ନାଇଁ ବେଟା, ତ ଏଇଟା ଭଲ ଲାଗିଲା ମୋତେ। ତ ମୁଁ ସବୁଯାକ ମାନେ ସେଇ ଫାଷ୍ଟରୁ ଏ ମ୍ୟାଟେରିଆଲ ବହୁତ ସଫ୍ଟ ଥିଲା କହିକି, ତ ତେଣୁ ମୁଁ ଏଇଟା ନେଇ ଆସିଲି, କାରଣ ଏପଟେ ଥଣ୍ଡା ବି ବହୁତ ଏବେ ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ ପଡ଼ିବା। ତ ଏଇ ଟାଇପ୍ର ହିଁ ସବୁ ଅଛି। ବାସ୍ ମୁଁ ଏମିତି ଚାରିଟା ଆଣିଛି, ଚାରିଟା ନା ପାଞ୍ଚଟା ଆଣିଛି। ତ ହେଇ ଦେଖନ୍ତୁ, ପିଙ୍କଟା ଏଇଠି ପଡ଼ିଛି, ଆଉ ଗୋଟେ କୁହୁ ଆଜି ପିନ୍ଧିଛି। ତ ଏମିତି ପାଞ୍ଚଟା ହିଁ ମୁଁ ଆଣିଛି, ଆଉ ଦୁଇଟା ଏଇଟା ଅଛି। ଏଇଟା ଗୋଟେ କଲର୍ ଅଛି।
ଖୋଲିବି?
ନାଇଁ, ଖୋଲିଲା ମୋତେ ଏବେ। ଆଉ ଗୋଟେ ଦେଖନ୍ତୁ, ଏ କଲର୍ ଅଛି। ବାସ୍ ଏତିକି ହିଁ କଲର୍ ଅଛି।
ଖୋଲା ଅଛି।
ହଁ, ତ ଏଇଟା ହେଉଛି କୁହୁ ପାଇଁ ଅଏଲ୍ ଆଣିଛି। ଏମିତିରେ ତ ନଡ଼ିଆ ତେଲ ଲଗା ହେଉଛି, ବଟ୍ ଶୀତ ଦିନରେ ନଡ଼ିଆ ତେଲ ବସିଯିବ, ମାନେ ଘର ମରା ନଡ଼ିଆ ତେଲ ଯେଉଁଟା, ସେଇଟା ଗାଁରୁ ଆସିଲା ବେଳକୁ ମା ନେଇକି ଆସିଥିଲା ନା, ତ ସେଇଟା ତ ଶୀତ ଦିନେ ବସିଯିବ କହିକି ତ ଏଇଟା ନେଇ ଆସିଛି। ଯେଉଁ ମାଲିସ ବାଲା ବି ଆସୁଛି, ତ ସେତେବେଳକୁ ମାନେ ଦୁଇ ଟାଇମ୍ ଆସୁଛି ନା, ଇଭିନିଂକୁ ଆଉ ମାନେ ତେଲଟା ବସିଯାଉଛି, ତ ତେଣୁ ଏଇଟା ନେଇ ଆସିଛି। ଆଉ ଏଇଟା ତାର ଦେଖନ୍ତୁ ନେଲ୍ କଟର୍। ଏଇଟା ତ ପିହୁ ଆପଣଙ୍କୁ ଦେଖେଇଲା। ଏ ନେଲ୍ କଟର୍ଟା ଦେଖନ୍ତୁ, ଏଇଟା ବହୁତ କାମରେ, ମାନେ ବହୁତ ଇଜି ହେଉଛି କାଟିବା ପାଇଁ ମୋତେ। ଆକ୍ଚୁଆଲି ସବୁ ଜିନିଷ ଅଛି, ଏଇଟା ବହୁତ ଭଲ ଲାଗୁଛି ମୋତେ। ଆଉ ଏଇଟା ତ ଆପଣମାନେ ଦେଖିଲେ ଏକ୍ସଟ୍ରା ସଫ୍ଟ କ୍ରିମ୍ଟା।
ଏଇଠି ଅଛି ପିହୁ।
ପିହୁ ମୋତେ ନା ଭିଡ଼ିଓ କରେଇ ଦେଉନି। ତ ଏଇଟା ଏକ୍ସଟ୍ରା ସଫ୍ଟର କ୍ରିମ୍ଟା ମୁଁ ନେଇ ଆସିଛି।
ଲଗେଇଲେ।
ଇଏ ଆର କମ୍ବୋଟା ଆକ୍ଚୁଆଲି ମୁଁ ଆଣିଥାନ୍ତି, କିନ୍ତୁ ନା ମୁଁ ସେ କମ୍ବୋ ଆଣିଲିନି, ପରେ ଆଣିବି କହି, କାହିଁକିନା ଏବେ ତ ଏମିତିରେ ୱିଣ୍ଟରରେ ଏଇଟା କିନ୍ତୁ ନିହାତି ମୋତେ ଦରକାର ହେଉଛି, କାହିଁକିନା
ମୁଁ ଦେଖେଇବି ମୁଁ ये शूज है, देखो कितना सुंदर है ना? ये देखो, मैं आपको दूर से दिखाती हूँ, ये देखो।
ପିହୁକୁ ଆକ୍ଚୁଆଲି ପିଙ୍କ କଲର୍ ବହୁତ ପସନ୍ଦ, ସେଥିପାଇଁ
हाँ, मुझे पिंक कलर बहुत पसंद है। ଏଇଟା ବି ପିଙ୍କ।
ସିଏ ସବୁ ପିଙ୍କ ହିଁ ଆଣିବ ବୋଲି ମୋତେ କହିଲା।
हाँ, ସବୁ ପିଙ୍କ। ଆଉ ଏଇଟାକୁ ହ୍ୱାଇଟ୍।
ତ
ମୁଁ ଖୋଲିବି, ଆକୁ ମୁଁ ଖୋଲୁଛି, ଆଉ ଖୋଲିବି।
କ'ଣ କରୁଛୁ? ସେଟା ଖୋଲୁଛୁ?
ଏଇଟା ଖୋଲିବି ନା।
ହଁ।
ସିଏ କେମିତି ଶୀତ ଦିନ ଆସିଲେ
ତ
କେମିତି ଗାଧେଇବ ସେଇଆରେ ତାର ଯୋଉ ମରି ବସିଥିବ, ତାକୁ ଆଇରନ୍ ଛଡ଼େଇବା ଆଉ କୁଣ୍ଡେଇବା। ଯେତେବେଳେ ସେ ଗାଧେଇକି ଆସିବ ନା, ସମସ୍ତେ ଗାଧେଇକି ଆସି କି ମୁଣ୍ଡ କୁଣ୍ଡାଉଛି ନା ମାମା?
ଆଚ୍ଛା।
କୁହୁ ବି ଅଲଗା ବଦଳେଇଗଲେ ଗାଧେଇବ, ତାପରେ ସେ ଏଇଟା କୁଣ୍ଡେଇବ।
ଆଚ୍ଛା।
ସେ ଅଲଗା ବଦଳେଇବ, ଏ ଦୁଇଟା ୟୁଜ୍ ଏବେ ମୁଁ ତମକୁ ଖୋଲିକି ଦେଖାଉଛି, ଦେଖ।
ୟୁଜ୍ କରିବ? ବୋ ଦେ, ମୁଁ ହେଲ୍ପ କରିଦେବି କି ଟିକେ? ଦେ। ବାସ୍ ହେଲା, ଭେରି ଗୁଡ୍। ହେଲା, ଏତିକି ହିଁ ଆସିଛି, ଆଉ ଆଣିନି। ଆଉ ତ ଆପଣଙ୍କୁ ଦେଖେଇଥିଲି ସେବେ ଯାହା ଆଣିଥିଲି, ଆଉ ଏବେ କିଛି କିଣାକିଣି କରିବିନି, କାହିଁକିନା ଏବେ ଆମକୁ ଯେମିତି ମାନେ ଯିବାର ଅଛି। ଏଇ ଘରେ ଆଉ ଅଳ୍ପ ଦିନ ହିଁ ଭିଡ଼ିଓ ମୁଁ ବନେଇବି, ତାପରେ ତ ଆମେମାନେ ଏଇଠୁ ପଳେଇବୁ। ତ ଏନିୱେ ଚାଲନ୍ତୁ। ତ ସନ୍ତୋଷୀ ଆସିକି ସେପଟେ କାମ କରୁଛି, କେତେ ଜୋରେ ସାଉଣ୍ଡ କରୁଛି।
ତ ଠିକ୍ ଅଛି, ଚାଲନ୍ତୁ, ଆପଣମାନଙ୍କୁ ତ ସବୁ ଦେଖେଇଦେଲି। ଏତିକି ସବୁ ଆଣିଛି। ଆଉ ଏଇଟା ବୋଧେ ମୁଁ ଆପଣଙ୍କୁ ଦେଖେଇନି, ଏଇଟା ବହୁତ ଦିନ ହେଇ ମାନେ ଏଇସବୁ ଆଣିଥିଲି, ବଟ୍ ମୁଁ ଆପଣଙ୍କୁ ଦେଖେଇନି, ଆ ଭିଡ଼ିଓ ମୁଁ ବନେଇନି। ଆଉ ଏସବୁ ୟୁଜ୍ ବି ହେଇଗଲାଣି। ହଁ ବେଟା, ଆପଣଙ୍କୁ କେଉଁଟା ସବୁଠାରୁ ଭଲ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୋତେ ତ ଏଇଟା ହିଁ ଭଲ ଲାଗିଲା। ଆକ୍ଚୁଆଲି ଏଇ ମ୍ୟାଟେରିଆଲଟା ନା ଟିକେ ଭଲ ଅଛି ତାଠାରୁ, ମାନେ ଅନଲାଇନ୍ ଯେଉଁଟା ମୁଁ ଅର୍ଡ଼ର କରିଥିଲି ନା, ତ ତାଠାରୁ ଏ ମ୍ୟାଟେରିଆଲ ମୋତେ ଭଲ ଲାଗିଲା। ତ ସେଇ ସବୁଟା ବି ଆସିକି ପହଞ୍ଚିଛି, ମାନେ ଗୋଟେ ପହଞ୍ଚିଛି, ଆଉ କିଛି ପହଞ୍ଚିନି। ତ ଶୀତ ଦିନ ତ ଏମିତି ଦରକାର ହିଁ ହେବ କହିକି ମୁଁ ଆଉ ରିଟର୍ନ କଲିନି। ବଟ୍ ଏଇଟା ନା ତାଠାରୁ ଭଲ ଅଛି। ମୁଁ ମାନେ ଯାଇକି ଦେଖିକି ଆଣିବା ଆଉ ଅନଲାଇନ୍ ଅର୍ଡ଼ର କରିବାରେ ବହୁତ, ମୋତେ ତ ବହୁତ ଫରକ ଲାଗେ। ତ ମୁଁ ଟ୍ରାଏ କରିକି ମାନେ ଏମିତି ଯଦି କିଛି ୱିଣ୍ଟର ୱେୟାର ଖାସ୍ କରି, ତ ମୁଁ ଅନଲାଇନ୍ ଅର୍ଡ଼ର କରେନି, ମୋତେ ଯାଇକି ଦେଖିକି ହିଁ ଆଣେ। ତ ଏନିୱେ ଚାଲନ୍ତୁ, ଆପଣଙ୍କୁ କେଉଁଟା କ'ଣ ଭଲ ଲାଗିଲା ମୋତେ ପକ୍କା କମେଣ୍ଟରେ ଜଣେଇବେ। ଆଉ ସେଇଆ ହେଲା କଥା। ତ ମା ନା ଏଇଟା ବନେଇ ସାରିଲାଣି। ଏଇଟା ଆକ୍ଚୁଆଲି ମୋତେ ବହୁତ ହି ଭଲ ଲାଗେ, ମାନେ ମୋତେ ରୁଟି ସହିତ ଏ ସିମଲା ମିର୍ଚର ଏଇଟା ଖାଇବା ପାଇଁ ମୋତେ ବହୁତ ହି ଭଲ ଲାଗେ। ତ ଏଇଟା ସିମ୍ପଲ୍ ହିଁ, ସେମିତି କିଛି ନାହିଁ, ବାସ୍ ମାନେ ସିମଲା ମିର୍ଚର ଉପରକୁ ବାସ୍ କାଟି ଦେଇକି ତା ଭିତରେ ଆଳୁ ମସଲା କରିକି ମାନେ इसके
ये अंदर भरा हुआ है यहाँ तक।
ଏଇଟା ନା ହେବା ପାଇଁ ଟିକେ ଟାଇମ୍ ଲାଗେ, ମାନେ ଅଧଘଣ୍ଟା ପାଖାପାଖି ଲାଗେ, ମାନେ ସିମ୍ରେ ହିଁ ଏଇଟା ହୁଏ।
तेरे को दूंगी मैं एक ऐसी ना, मुझे वहाँ खा के दूंगी।
ଦେଖନ୍ତୁ, ମୋର ହେଇଗଲା। ମୁଁ ଏବେ ଗୋଟେ ଯାଉଛି ଖାଇନେବି, ଆଉ ଯାହା ଅଛି ସେଇଟା ରାତିରେ ମାନେ ରୁଟି ସହିତ ହିଁ ଖାଇବି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏଇଟା ଖାଇସାରିକି ଆପଣମାନଙ୍କ ସହିତ କଥା ଅଛି। ବାଏ। ଆପଣମାନେ କ୍ୟାପ୍ସିକମ୍ରେ ଏମିତି ବନାନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ଏଇଟା ବହୁତ ହି ଭଲ ଲାଗେ। ତ ଚାଲନ୍ତୁ, ଏନିୱେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ମୋତେ ପକ୍କା କମେଣ୍ଟରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ।